ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଏ ଲଗ୍ନର ଦଶା ଚାଲିଥାଏ, ସେତେବେଳେ ସିଏ 2ରୁ 12 ଭାବକୁ ଭୋଗ କରିଥାଏ। ପ୍ରତ୍ୟେକ ଜିନିଷକୁ ସେ ଭୋଗ କରିଥାଏ। ଯେତେବେଳେ ଲଗ୍ନର ଦଶା ଚାଲିଥାଏ, ସେତେବେଳେ ଦ୍ୱିତୀୟରୁ ନେଇକି ଦ୍ୱାଦଶ ପର୍ଯ୍ୟନ୍ତ ସବୁ ଭାବକୁ ସେ ଭୋଗ କରିଥାଏ। ଅଲଗା କୌଣସି ଦଶାରେ ଏଇଟା ହେଇନଥାଏ। ଲଗ୍ନ ଦ୍ୱିତୀୟକୁ ଆସିଲା, ଧନ ଇନକମ୍ କରିବ, ପରିବାରର ସୁଖ ଦୁଃଖ ନିଶ୍ଚୟ ଭାବରେ ପାଇବ। ତୃତୀୟକୁ ଆସିଲା, ତୃତୀୟ ଭାବର ଫଳ। ଚତୁର୍ଥକୁ ଆସିବ, ଏମିତି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଯେତେବେଳେ ଆମର ଲଗ୍ନଟି ଦୁର୍ବଳ ଅବସ୍ଥାରେ ଥିବ, ବହୁତ 0 ଡିଗ୍ରୀ, 1 ଡିଗ୍ରୀ ସନ୍ଧି ମୁହୂର୍ତ୍ତରେ ଜନ୍ମ ହେଇଥିବା ଲଗ୍ନ ଏବଂ ଲଗ୍ନାଧିପତି ଦୁଇଟି ଯାକ ଜିନିଷ ଦେଖିବାକୁ ପଡ଼ିଥାଏ। ସବୁ ଜଣଙ୍କର ମେଷ ଲଗ୍ନ, ଲଗ୍ନାଧିପତି ହେଲେ ମଙ୍ଗଳ, ଲଗ୍ନ ହେଲା ମେଷ। ଯେତେବେଳେ ମୀନ ଲଗ୍ନ ସରୁଛି, ତାପରେ ମେଷ ଲଗ୍ନ ଷ୍ଟାର୍ଟ ହେବ। 0 ଅଂଶରେ ରହିଲା ଲଗ୍ନ, ଲଗ୍ନାଧିପତି ମଧ୍ୟ ଯଦି ବକ୍ରି ରହିଲେ, ଅସ୍ତ ରହିଲେ ଏବଂ ତା ସହିତ ଯଦି 2-3 ଡିଗ୍ରୀରେ ରହିଲେ ବା 28-29 ଡିଗ୍ରୀ ରହିଲେ, ତେବେ ସେ କ୍ଷେତ୍ରରେ ଆମେ ବହୁତ ଗୁଡ଼ାଏ କଷ୍ଟକୁ ଆମେ ଭୋଗିଥାନ୍ତି। ଲଗ୍ନକୁ ଆପଣ କେମିତି ସଜାଡ଼ିବେ? ଦେଖନ୍ତୁ, ଲଗ୍ନାଧିପତି ଯଦି ଆପଣଙ୍କର ପ୍ରତ୍ୟେକ ଲଗ୍ନ ଯେଉଁ ରହିଛି, କେବଳ ବୁଧ ଏବଂ ବୃହସ୍ପତି ଦୁଇଟି କେନ୍ଦ୍ର, ତାଙ୍କର ଲଗ୍ନ ମିଥୁନ ଏବଂ କନ୍ୟା ଯଦି ରହିବ, ଏମାନେ କେନ୍ଦ୍ରକୁ ଆସିବେ। ସେମିତି ଭାବରେ ଧନୁ ଏବଂ ମୀନ ମଧ୍ୟ। କିନ୍ତୁ ଅଲଗା ଅନ୍ୟ ଯେଉଁ ଗ୍ରହମାନେ ରହିଛନ୍ତି, ଏମାନେ ନିଜ ପାଇଁ ସମ୍ପୂର୍ଣ୍ଣ ଯୋଗକାରକ ନୁହନ୍ତି। କେବଳ ସିଂହ ଲଗ୍ନ ଏବଂ କର୍କଟ ଲଗ୍ନର ଯେଉଁମାନେ ବ୍ୟକ୍ତି ଅଛନ୍ତି, ଏମାନଙ୍କର ରାଶିର ଅଧିପତି, ରାଶିଆଧିପତି ଚନ୍ଦ୍ର ଏବଂ ରବି, ଏମାନେ ଅଲଗା କୌଣସି ଘରର ଅଧିପତି ନୁହନ୍ତି। ତେଣୁ ସେଇମାନଙ୍କର ଲଗ୍ନ ଅଲଗା ପ୍ରକାରର ରହିବ। ମାନେ ସେମାନଙ୍କର ଲଗ୍ନର ଫଳଟା ସେମାନଙ୍କୁ ବିଶେଷ ଭାବରେ ଶୁଭ ମିଳିଥାଏ, ଯେଉଁମାନଙ୍କର କର୍କଟ ଲଗ୍ନ ଏବଂ ସିଂହ ଲଗ୍ନ। ଆପଣ ଦେଖନ୍ତୁ, ତୁଳା ଲଗ୍ନ, ସେ ଲଗ୍ନାଧିପତି ସହିତ ଅଷ୍ଟମାଧିପତି, ସେ ଲଗ୍ନର ଫଳ ଦେବେ ଏବଂ ଅଷ୍ଟମ ଭାବର ମଧ୍ୟ ଫଳ ଦେବେ। କିନ୍ତୁ ଯଦି କୁମ୍ଭ ଲଗ୍ନ ରହିଲା, ଲଗ୍ନାଧିପତି ଏବଂ ବ୍ୟୟାଧିପତି ମଧ୍ୟ ରହିଲେ ଶନି। ସେମିତି ଭାବରେ ଯଦି କର୍କଟ ଲଗ୍ନ ରହିଲା, ଲଗ୍ନାଧିପତି କେବଳ ଲଗ୍ନର ମାଲିକ, ଅଲଗା କୌଣସି ଘର ନାହାନ୍ତି, ସେ ଯେଉଁଠି ଥାଆନ୍ତୁ ନା କାହିଁକି। ସିଂହ ଲଗ୍ନ ସେମିତି। ଯେତେବେଳେ ଲଗ୍ନ କ'ଣ କରିଥାଏ? ଅର୍ଥ ଇନକମ୍ କରିବ, ଅର୍ଥକୁ ଲସ୍ କରିବ। ବହୁତ ଭଲ ଖାଦ୍ୟ ଖାଇଥାଏ ଏବଂ ଶରୀର ରୋଗ ଆସିଲା, ଡକ୍ଟର ମନା କରିବେ ଏଇ ଖାଦ୍ୟ ଖାଇବନି। ଶରୀର ରୋଗ ରହିଛି, ଆମେ ଚାଲିକି ବୁଲି ପାରିବାନି। ଶରୀର ରୋଗ ରହିଛି, ଆମେ ଶଯ୍ୟା ରହିଲେ ଭଲ କପଡ଼ା ପିନ୍ଧି ପାରିବାନି। ଏଇ ଶରୀର ସବୁ ଭୋଗ କରିଥାଏ, ସବୁ କିଛି ହରାଇଥାଏ। ଏଇ ଶରୀରକୁ ନେଇକି ସବୁ। ଆପଣଙ୍କର ଲଗ୍ନ ଯଦି ଲଗ୍ନାଧିପତି ଆପଣଙ୍କର ରତ୍ନକୁ କେବଳ ସିଂହ ଲଗ୍ନ ଏବଂ କର୍କଟ ଲଗ୍ନ ନିଶ୍ଚୟ ଭାବରେ ପିନ୍ଧିପାରିବେ। କିନ୍ତୁ ଲଗ୍ନାଧିପତି ଯଦି ଅଷ୍ଟମ, ଷଷ୍ଠ, ଦ୍ୱାଦଶ ରହିଲା, ତାଙ୍କ ରତ୍ନ ଆପଣ କେବେ ବି ଧାରଣ କରିବେ ନାହିଁ। ଲଗ୍ନାଧିପତିଙ୍କର ସବୁବେଳେ ମନେ ରଖନ୍ତୁ, ଲଗ୍ନର ଅଧିପତି ଯିଏ ଥିବେ ତାଙ୍କର ବୀଜ ମନ୍ତ୍ର, ତାଙ୍କର ଇଷ୍ଟଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିବେ ଏବଂ ଲଗ୍ନାଧିପତିଙ୍କର ଯେଉଁ ଗ୍ରହ ଥିବେ ତାଙ୍କର ଦେବାଦେବୀଙ୍କର ପୂଜା ଆରାଧନା ଆପଣ କରିବେ। ଲଗ୍ନାଧିପତିଙ୍କର ଯେଉଁ ଖାଦ୍ୟ ରହିଲା, ସେଇ ଖାଦ୍ୟକୁ ଆପଣ ଅଧିକ ମାତ୍ରାରେ ନେବେ। ଲଗ୍ନାଧିପତିଙ୍କର ଯେଉଁ ପୂଜା ରହିଲା, ଯେଉଁ ପ୍ରତ୍ୟେକ ଗ୍ରହଙ୍କର ଶରୀରର ଅଙ୍ଗ ଥାଏ, ଆମର ମୁଣ୍ଡରୁ ପାଦ, ଯେମିତି ମୁଣ୍ଡଟା ମେଷ ରହିଲେ ପାଦଟି ଆସିଯାଉଛି ମୀନରେ ଏବଂ ପଞ୍ଚମ ପେଟ, ଚତୁର୍ଥ ହେଲା ଛାତି, ତୃତୀୟ ହେଲା ଦୁଇ ବାହୁ, ଗଳା ହେଲା ଦ୍ୱିତୀୟ, ଏସବୁ ରହିଛି। ତେଣୁ ଯେଉଁ ପାର୍ଟ ରହିଲା, ଯେଉଁ ଗ୍ରହ ରହିଲେ, ଯେଉଁ ଦ୍ରବ୍ୟ ରହିଲା, ଯଦି ରତ୍ନର ଧାରଣ ମଧ୍ୟ ଆବଶ୍ୟକ ରହିଛି, ଲଗ୍ନାଧିପତିଙ୍କୁ ଦେଖିକି ସେଟାକୁ କୁହାଯାଇପାରିବ କି ପିନ୍ଧିବେ କି ପିନ୍ଧିବେନି। କିନ୍ତୁ 3, 6, 8ରେ ଆପଣଙ୍କର ଲଗ୍ନାଧିପତି ରହିବେ, ସେ କର୍କଟ ଲଗ୍ନ ହେଉ କି ସିଂହ ଲଗ୍ନ ହେଉ, ଆପଣ ଆଦୌ ଧାରଣ କରିବେ ନାହିଁ। କାରଣ ଲଗ୍ନାଧିପତି ଯାଇକି ସେଇ ଜାଗାରେ ବସିଛି। ତେଣୁ ଲଗ୍ନର ଫଳ ମିଳିଯାଇଛି ତ ସେଇ ଭାବର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ତାକୁ ଆଭଏଡ଼ କରିନେବେ। ଲଗ୍ନକୁ କେମିତି ସଜାଡ଼ିବେ? ଯେମିତି ଭାବରେ କହିଲି, ଲଗ୍ନାଧିପତିଙ୍କର ଯେଉଁ ଗ୍ରହ ଅଛନ୍ତି ତାଙ୍କର ଆପଣ ବୀଜ ମନ୍ତ୍ର ଜପ କରିବେ, ସେଇ ଗ୍ରହଙ୍କର ଅଧିପତିଙ୍କର ବୀଜ ମନ୍ତ୍ର ଜପ କରିବେ, ସେଇ ଗ୍ରହଙ୍କର ଦେବାଦେବୀଙ୍କୁ ଆରାଧନା କରିବେ ଏବଂ ଆପଣଙ୍କର ଯୋଗ ପ୍ରାଣାୟାମ ନିହାତି ଜରୁରୀ ଶରୀରକୁ ଠିକ୍ କରିବା ପାଇଁ। ମନ କଷ୍ଟ ଆସୁଛି, ମନଟା ଏଇ ଶରୀର ଭିତରେ ଆସୁଛି। ହାତଟା କଟିଯାଇଛି, ସେଇଟା ବି ଶରୀର, ସମ୍ପୂର୍ଣ୍ଣ ଗୋଟେ ଶରୀର ଭିତରେ ହିଁ ସେ ହାତଟି ରହୁଛି। ଆପଣଙ୍କର ଅର୍ଥର ଅଭାବ ଆସୁଛି, ଅର୍ଥ ଆମ ପାଖରେ ନାହିଁ, ଆମେ ଏଟାକୁ ଠିକ୍ ଭାବରେ ଖାଦ୍ୟପେୟ ନେଇପାରୁନାହାନ୍ତି, ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ଏ ମନକୁ କଷ୍ଟ ହେଲା, ଏ ମନକୁ ଚିନ୍ତା ନେଲା। ତେଣୁ ଲଗ୍ନକୁ ଏଇଭଳି ଭାବରେ ଆପଣ ସଜାଡ଼ିବେ। ଏଇ ଲଗ୍ନକୁ ନେଇ ମୁଁ ଆଗାମୀ ଅଧ୍ୟାୟରେ ଆଉ କିଛି କଥା ମଧ୍ୟ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।